ନମସ୍କାର, welcome to Odia Vlogs with Shukla. ଦଶହରାରେ ଆପଣମାନଙ୍କୁ ବହୁତ ବହୁତ ଅଭିନନ୍ଦନ ଆଉ ଶୁଭେଚ୍ଛା। ମା ଦୁର୍ଗା ଆପଣମାନଙ୍କୁ ବହୁତ ବହୁତ ଆଶୀର୍ବାଦ ଦିଅନ୍ତୁ। ସବୁବେଳେ ଆପଣମାନେ ଖୁସିରେ ରୁହନ୍ତୁ। Stay always healthy and happy. ବର୍ତ୍ତମାନ ମୁଁ କଟକ ଆସିଛି ଦଶହରାରେ ଦୁର୍ଗା ମେଢ଼ ସବୁ ଦେଖିବା ପାଇଁ। ଆପଣମାନେ ବର୍ତ୍ତମାନ ମୁଁ ଗୋଟେ ପାଖରେ ଗୋଟେ ଦୁର୍ଗା ମେଢ଼ ଅଛନ୍ତି। ଯେମିତି ଜାଣିଛନ୍ତି, ଅଷ୍ଟମୀରେ ସମସ୍ତଙ୍କର ଉପାସ ଥାଏ, ତ ଦେଖିବାକୁ ଯାଉଛୁ। ଚାଲନ୍ତୁ, ମୋ ସାଙ୍ଗରେ ଆପଣମାନେ ଯିବେ, ସେ ମେଢ଼କୁ ଦେଖିବା କେମିତି ହେଇଛି।
ଚାମୁଣ୍ଡା ଦିବ୍ୟେ ନମଃ। ଯୋଗିନୀଭ୍ୟୋ ନମଃ। ଗନ୍ଧପୁଷ୍ପେ ନମଃ। ଜୟ ଦୁର୍ଗାୟ ନମଃ। ଚାମୁଣ୍ଡା ଦିବ୍ୟେ ନମଃ। ମହାଦୀପ ସର୍ବାପତିନିରାପହ।
अभी अभी और निकलेगा। देखिए, बस स्टैंड से बस निकल रहे हैं अभी।
बढ़िया। राधा कृष्ण का दिख रहा है।
राधा कृष्ण है ना सामने, और डियर देख, मुंडी हिला रहा है।
Is it someone very famous or what? Why are they standing like this?
पानी आ रहा है, ऊपर से टपक रहा है।
କେତେ ସୁନ୍ଦର ହେଇଛି।
नदी का पानी देख रहे हैं? अभी रास्ता खाली हो जाएगा।
କି ଭିଡ଼, ବାପରେ!
से बेचारा रिक्शा वाला ना।
କୋଉଠି ରିକ୍ସା ବି ଚାଲୁଛି ଭିଡ଼ରେ? ନାଇଁ, ରିକ୍ସା ଚାଲୁଛି।
हाँ, उसके पीछे।
ଏ ଛାତ ଉପରେ କେମିତି ଲୋକ ବସୁଛନ୍ତି?
तो मैं वही तो बोल रही हूँ, देख नहीं है क्या? वो रिकॉर्ड किया आपने? देखो। और अभी हम दूसरी साइड जाएंगे।
पूरा शहर ऐसा ही है।
क्या सुंदर लग रहा है! आप लोगों को सुंदर कैसे नहीं लग रहा? मैं तो ऐसा वाह कर रही हूँ।
खुशी आ रही है ना, इसीलिए।
मैंने ये बहुत टाइम बाद इतना डेकोरेशन।
ବଢ଼ିଆ ଲାଗୁଛି, କେତେ ସୁନ୍ଦର ଲାଗୁଛି ପୁରା। ମାନେ କଟକ ସହର ପୁରା ଦୁଲହନ ପରିକା ପୁରା ସଜି ଯାଇଛି। ବହୁତ ସୁନ୍ଦର ଦିଶୁଛି।
इस रोड का नाम क्या है?
ये ବିଜୁ ପଟ୍ଟନାୟକ ଛକ।
ବିଜୁ ପଟ୍ଟନାୟକ ଛକ। ଓ, ଇଏ ତ ଆହୁରି ସୁନ୍ଦର ହେଇଛି।
ओहो।
We are going towards Barabati Stadium.
ରାତି 11:30 ହେଲାଣି।
जहाँ मामा का शादी हुआ था।
ଆମେ ମାନେ ହଁ।
आप लोगों की शादी यहाँ हुई है?
ବାରବାଟୀ ଷ୍ଟାଡିୟମ।
मामा का शादी हुआ था बारबाटी स्टेडियम।
ये साथ में ना, तो आप लोग माने ये
ହଁ, ବାରବାଟୀ ଷ୍ଟାଡିୟମରେ ଆମର ବାହାଘର ହେଇଥିଲା। ଆଚ୍ଛା ଶୁଣ, ଆମେ ଏବେ 11:30 ହେଲାଣି, ଆମେ ଚାଲିଛୁ, ଦେଖୁଛୁ କଟକର ଦଶହରା। ବହୁତ ସୁନ୍ଦର। ଏଇଠି କ'ଣ ପୁରା ଖାଲି, କିଛି ସଜାସଜି ନାହିଁ।
ମୁଁ ଏଠି ଆସିଛି, ଏଇଟା ନିନି ଅପା ସାଙ୍ଗରେ ଆସିଥିଲି। ଲାଷ୍ଟ ଟାଇମ୍ ଯୋଉ ଆସିଥିଲି ନା ଭାଇ।
ଆଚ୍ଛା, ଇଏ ଇନଡୋର ଷ୍ଟାଡିୟମ। ମୁନମୁନ ଅପାର ବାହାଘର ହେଇଥିଲା ଏଠି। କଟକ କ୍ଲବ।
हाँ, मुझे पता है, ମୁନମୁନ ଅପା की शादी हुई।
ଇଏ ଦେଖ, କେତେ ସୁନ୍ଦର ଲାଗୁଛି। ଆମେ ଏଠିକି ଆସିଗଲେ ଏବେ।
ये वो है ना खाना वाला जगह?
ହଁ, ଏ କ'ଣ ରେଷ୍ଟୁରାଣ୍ଟଟା ବହୁତ କଲରଫୁଲ ଲାଗୁଛି।
ଗୋଲ୍ଡେନ।
ଗୋଲ୍ଡେନ ସ୍ପୁନ୍, ହଁ, ବହୁତ କଲରଫୁଲ ରେଷ୍ଟୁରାଣ୍ଟ। ଗୋଲ୍ଡେନ ସ୍ପୁନରେ ତାଙ୍କର ହାପି ଦଶହରା କରୁଛନ୍ତି। ଭଲ ଅଛି।
ଏଗୁଡ଼ା ସବୁ ଖାଇବା।
ଦେଖ, ଚଣ୍ଡୀ ମନ୍ଦିର ଆସିଗଲା। ଚାଲ ଚାଲ। ଦିଶୁନି।
ମୋର ଝିଅ ଯେମିତି ଦଶହରା ବିଷୟରେ ପଚାରୁଥିଲା, ସେମିତି ବହୁତ ପିଲାମାନେ ଅଛନ୍ତି ଏ ବିଷୟରେ ଜାଣିନଥିବେ। ଚାଲନ୍ତୁ, ମୁଁ ଆଜି ଆପଣମାନଙ୍କୁ ଦୁର୍ଗା ପୂଜାର ଷ୍ଟୋରି ଶୁଣେଇବି। ମହିଷାସୁର ନାମକ ଏକ ଅସୁର, ଯାହାର ଅଧା ଶରୀର ମଣିଷ ଓ ଅଧା ମଇଁଷି ପରି ଥିଲା, ସେ କଠୋର ତପସ୍ୟା କରି ବ୍ରହ୍ମାଙ୍କ ଠାରୁ ବର ମାଗିଥିଲେ କି ତାଙ୍କର କେହି ଦେବତା କିମ୍ବା ଦୈତ୍ୟ, ମନୁଷ୍ୟ ତାଙ୍କୁ କିଏ ମାରିପାରିବେ ନାହିଁ, କେବଳ କୌଣସି ସ୍ତ୍ରୀ ଦ୍ୱାରା ସେ ମରିପାରିବେ। ସେ ଭାବୁଥିଲେ ସ୍ତ୍ରୀ ଏକ ଅବଳା, ଯିଏ ସ୍ୱୟଂ ଅବଳା ତାକୁ କ'ଣ ମାରିପାରିବେ? ସେମାନେ ତ ମାରିବାକୁ ସମର୍ଥ ହେଇପାରିବେନି। ଅମର ହେବାର ଅହଙ୍କାରରେ ଆସି ଦେବତାଙ୍କୁ ବହୁତ ହଇରାଣ କରିବାକୁ ସେ ଲାଗିଲା। ଦେବତାମାନେ ବ୍ରହ୍ମା ଓ ବିଷ୍ଣୁଙ୍କ ପାଖକୁ ଯାଇ ଗୁହାରି କଲେ। ପୁରାଣ ଅନୁସାରେ ବିଷ୍ଣୁଙ୍କ ପରାମର୍ଶରେ ସବୁ ଦେବତାଙ୍କ ତେଜରୁ ଏକ ନାରୀ ଜନ୍ମ ହେଲେ, ଦୁର୍ଗା। ଦୁର୍ଗା ଅର୍ଥାତ୍ ଦୁର୍ଗୁଣ ନାଶିନୀ, ଦୁର୍ଗମ କାର୍ଯ୍ୟକୁ ଯିଏ ସରଳ କରିଦେଇଥାଏ। ମା ଦୁର୍ଗାଙ୍କ ସୌନ୍ଦର୍ଯ୍ୟରେ ମୁଗ୍ଧ ହୋଇ ମହିଷାସୁର ବିବାହ ପ୍ରସ୍ତାବ ଦେଲା, କିନ୍ତୁ ମା ଦୁର୍ଗା ତାକୁ ଯୁଦ୍ଧ ପାଇଁ ନିମନ୍ତ୍ରଣ କଲେ। 9 ଦିନ ଧରି ଭୀଷଣ ଯୁଦ୍ଧ ପରେ 10 ଦିନ ଦୁର୍ଗା ମାତା ମହିଷାସୁରକୁ ବଧ କଲା ପରେ ବିଜୟ ପ୍ରାପ୍ତି କରିଥିଲେ। ସେଥିପାଇଁ ଏଇ ଦିନକୁ ବିଜୟା ଦଶମୀ ଓ ଦଶହରା ମଧ୍ୟ କୁହାଯାଇଥାଏ। ହେଲା ମନ୍ଦ ଉପରେ ଭଲର ବିଜୟ ଭାବରେ ପାଳନ କରାଯାଇଥାଏ। ଆମ ଧର୍ମରେ ନାରୀମାନଙ୍କୁ ପୂଜା କରାଯାଇଥାଏ, ତାଙ୍କୁ ଶକ୍ତି ରୂପରେ ପୂଜା କରିଥାନ୍ତି, ଦୁର୍ଗତି ନାଶିନୀ କହି ପୂଜା କରିଥାନ୍ତି। ଏସବୁ ଆମେମାନେ ନିଜ ଜୀବନଶୈଳୀରେ ମଧ୍ୟ ଆଣିବାର ଅଛି। ଖାଲି ଦଶହରା ସେଲିବ୍ରେଟ୍ କରି ମାଆଙ୍କୁ ପୂଜା କଲେ ହେବନି, ସମାଜରେ ଆମମାନଙ୍କୁ ନାରୀମାନଙ୍କୁ ସେତିକି ସମ୍ମାନ ଓ ସ୍ନେହ ଦେବାର ଅଛି। ନାରୀମାନେ ମଧ୍ୟ ଦୁର୍ଗାଙ୍କ ନଅ ରୂପ ପରି ନିଜକୁ ଗଢ଼ିବାର ଅଛି, ନିଜକୁ ସେତିକି ଶକ୍ତିଶାଳୀ କରିବାର ଅଛି। Thank you so much for watching the video. Stay always healthy and happy. God bless.